ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନର 23ତମ ବାର୍ଷିକ ଉତ୍ସବ ଏବଂ ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବ ପ୍ରଥମ ଅଧିବେଶନକୁ ପ୍ରାକ୍ତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରଦୀପ ପ୍ରଜ୍ୱଳିତ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନର ମୁଖପତ୍ର ଆଶାକୁ ଉନ୍ମୋଚିତ କରି କହିଲେ, ଗାନ୍ଧୀଙ୍କ ଅହିଂସା ନୀତିକୁ ଆଜିର ଯୁବଶକ୍ତି ଆପଣାଇ ନେଲେ ଗାନ୍ଧୀଙ୍କ ରାମ ରାଜ୍ୟର ସ୍ୱପ୍ନ ପୂରଣ ହୋଇପାରିବ ବୋଲି ବକ୍ତବ୍ୟରେ କହିଥିଲେ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଦିଗପହଣ୍ଡି ବିଧାୟକ ସିଦ୍ଧାର୍ଥ ମହାପାତ୍ର ଯୋଗଦେଇ ବକ୍ତବ୍ୟ ଛଳରେ କହିଲେ କି, ବର୍ତ୍ତମାନ ସମୟରେ ତିନୋଟି ଜ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି। ପ୍ରଥମଟି ଜଳ, ଦ୍ୱିତୀୟରେ ଜମି, ତୃତୀୟରେ ଜଙ୍ଗଲ। ଏହାର ପୁନରୁଦ୍ଧାର ନହେଲେ ଆମେ ଏକ ମହାବିପତ୍ତିର ଶିକାର ହେବା। ସେହିପରି ମୁଖ୍ୟ ବକ୍ତା ଭାବେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଯୋଗଦେଇ ଆଜିର ସମାଜ ପାଇଁ ଜଣେ ଉତ୍ତମ ସ୍ୱେଚ୍ଛାସେବୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେମିତି 23 ବର୍ଷ ଧରି ଉଦୀୟମାନ ପରିବାର ନିଜକୁ ସେବା ଏବଂ ତ୍ୟାଗର ପ୍ରତୀକ ସଜାଇଛି ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ ଉଦୀୟମାନ ସ୍ବେଚ୍ଛାସେବୀ ଅନୁଷ୍ଠାନର ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଦାନଗଦି ବିଡିଓ ଏବଂ ପ୍ରଦୀପ କୁମାର ସେଠୀ, କ୍ରୀଡ଼ାବିତ୍ ମନ୍ମଥ ପୃଷ୍ଟି ଯୋଗଦେଇ ବିଶେଷ ଆଲୋଚନା କରିଥିଲେ। ଏଥିରେ ଅନୁଷ୍ଠାନର ସଭାନେତ୍ରୀ ଦେବଯାନୀ ପ୍ରଧାନ ପୌରୋହିତ କରିଥିବା ବେଳେ ଉପଦେଷ୍ଟା ଅଧ୍ୟାପକ ପଦ୍ମନାଭ ପଣ୍ଡା ଅତିଥି ପରିଚୟ, ପ୍ରାକ୍ତନ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁ ସ୍ୱାଗତ ଭାଷଣ, ବାର୍ଷିକ ବିବରଣୀ ପାଠ କରିଥିଲେ। ଅବିନାଶ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ସୁଧୀର ଚମଲ ସାମଲ ଏବଂ ମାନପତ୍ର ସମ୍ପାଦିକା ଅରୁଣୀ ନନ୍ଦ ପାଠ କରିଥିଲେ। ଓଡ଼ିଶାର 10ଟି ଜିଲ୍ଲାର ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଜ୍ୟସ୍ତରୀୟ ସାଧାରଣ ଜ୍ଞାନ, ପ୍ରବନ୍ଧ, ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଠାରୁ ପୁରସ୍କୃତ ଗ୍ରହଣ କରିଥିଲେ। ଏଥିରେ ଶ୍ରେଷ୍ଠ ବିଜୟିନୀ ଭାବେ ଚାମ୍ପିୟନ ଟ୍ରଫି ପାଇଲେ ଚଣ୍ଡିଖୋଲ ଡ୍ୟୁ ପବ୍ଲିକ ସ୍କୁଲର ଛାତ୍ରୀ ଦିବ୍ୟାଂଶୀ ଶତପଥୀ, ବାଲିଚନ୍ଦ୍ରପୁର ସିପୁରା ନବପ୍ରଭାତ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ଅନିଶା ଚେତନ, ଚଣ୍ଡିଖୋଲ ଜିଆଇଟି ଯୁକ୍ତ 2 ଛାତ୍ରୀ ସ୍ୱୟଂ ସମ୍ପୂର୍ଣ୍ଣା ପୃଷ୍ଟି। ନୃତ୍ୟ ଏବଂ ସଙ୍ଗୀତ ବିଭାଗର ବିଚାରକ ଭାବେ ସିନେ ନୃତ୍ୟ ନିର୍ଦ୍ଦେଶକ ରାଜ ନାରାୟଣ ମହାପାତ୍ର, ଓଡ଼ିଶୀ ନୃତ୍ୟ ଗୁରୁ ମନୋଜ ପ୍ରଧାନ, କଣ୍ଠଶିଳ୍ପୀ ତନୁଶ୍ରୀ, ଗାୟକ ସୌରଭ ରଜନୀକାନ୍ତ ପୃଷ୍ଟି ଥିବାବେଳେ ମଞ୍ଚ ପରିଚାଳନାରେ ଇତିଶ୍ରୀ ପରିଡ଼ା, ଗୀତାଞ୍ଜଳି ସାହୁ ରହିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସାଗର ରଞ୍ଜନ ନାୟକ, ସଞ୍ଜୀବ ସାମଲ, ଗୌରାଙ୍ଗ ସାହୁ, ପ୍ରତାପ ଚନ୍ଦ୍ର ଦାସ, ଅନିଲ କୁମାର ପାତ୍ର, ବିପିନ ବେହେରା, ଅଜିତ କିଶୋର ନାୟକ, ସୁଜିତ କୁମାର ଦାସ, ବିଷ୍ଣୁପ୍ରିୟା ମହାନ୍ତି, ପାର୍ବତୀ ସାହୁ, ମୋନାଲିସା ପ୍ରଧାନ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।